Jagannath, welcome back to my YouTube channel Blogger Jagdish. ଏବେ ମୁଁ ବାହାରିଲି ମନ୍ଦିରକୁ ଆଉ ମାଆଙ୍କୁ ଟିକେ ପଚାରିକି ପଳେଇବା ମନ୍ଦିରକୁ ଯାଉଛି ବୋଲି। ମୁଁ ଯୁଆଡ଼େ ଗଲେ ହେଲେ ମାଆଙ୍କୁ ମୁଁ କହିକି ଯାଉଛି ଆଉ ମନ୍ଦିରକୁ ଯିବି ବୋଲି। ଆଉ ରୋଷେଇରେ ମୋର ବାହାରିବ ଏବେ। ଚାଲେ ରୋଷେଇ କମାନ ଜୁଳୁଣା ମନ୍ଦିର ଆଉ ଯିବି, ଭଗବାନ ଟିକେ ଦର୍ଶନ କରିକି ଆଇବା। କ'ଣ ବନେଇଛୁ? କ'ଣ ଖାଇଦିବି? ହଁ ନା, ଖାଇକି ଯିବାର ନାହିଁ। ଆପଣ ଯଦି ଗଞ୍ଜାମ ଜିଲ୍ଲାରେ ରହି ଆସିନାହାନ୍ତି, ତେବେ ଆସନ୍ତୁ ଆମର ଭୈରବୀ ଚାଞ୍ଚଡ଼ା ଜିଲୁଣା ମନ୍ଦିର। ସେଠି ଆମର ଈଶ୍ୱର ମନ୍ଦିର ଅଛନ୍ତି। ଆଉ ଏବେ ଆମର ବର୍ଷେ ତଳେ ଆମର ମହାମାୟୀ ମନ୍ଦିର ବି ହେଇଛି ପ୍ରତିଷ୍ଠା। ଆଉ ବହୁତ ସତ୍ୟତା ଭଗବାନ। ଆଉ ଆପଣ ଆଗକୁ ମୁଁ ଦେଖାଉଛି ସବୁ କିଛି। ଆଉ ଋଷି, ଆପଣ କ'ଣ ଜାଣିଛନ୍ତି କୁହନ୍ତୁ ଟିକେ।
ଜାଣିବାର କ'ଣ ଅଛି? ଭଲ ତ ଅଛି। ଆଉ ଏବେ ତ ବନେଇଛନ୍ତି, ବହୁତ ସୁନ୍ଦର ଭାବେ ବନେଇଛନ୍ତି।
এই ମନ୍ଦିରଟି ଆମ ଗାଁ ପାଖରେ ହିଁ ଅଛି, ଆମ ଗାଁଠୁ ଗୋଟେ 2 କିଲୋମିଟର ଦୂରରେ ମାତ୍ର। କାର୍ତ୍ତିକ ମାସରେ ବହୁତ ଗହଳି ହୁଏ ଆଉ ଶିବରାତ୍ର ସବୁ କିଛି ଜାଗାରେ ଆମର ଗହଳି ହୁଏ।
ଶିବରାତ୍ର।
ବହୁତ ଜାଗାରୁ ଆସନ୍ତି, ଦୂର ଦୂର। ଆପଣ ବି ଯଦି ଆସିନାହାନ୍ତି, ତେବେ ଆସନ୍ତୁ ଥରେ, ଭଗବାନଙ୍କୁ ଦେଖନ୍ତୁ ଆଉ ଆପଣଙ୍କୁ ଯାହା ଦରକାର ତାହା ଗୁହାରି କରନ୍ତୁ। ଏଇ ପର୍ବତ ଉପରେ ଆମର ଭଗବାନ ଉଭା ହେଇଛନ୍ତି। ତା ସହିତ ଆମ ଶନି ମନ୍ଦିର ବି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଠି ବହୁତ କିଛି ଗୁମ୍ଫା ବି ଅଛି। ଆଉ ଏଠି ଆମର ଯେଉଁ କଥାରେ, ଯେଉଁ ପୌରାଣିକ କଥାରେ ଅଛି, ଆମର କିଏ କିଏ ଏଠି ବାହା ହେଇଥିଲେ? ପରଶୁରାମ ଭଗବାନ ଏଠି ବାହା ହେଇଥିଲେ। ଏବେ ଆଗ ଦେଖନ୍ତୁ, ସେ ପୁରା ଠିକ୍ କରିକି ଅଛନ୍ତି। ବର୍ତ୍ତମାନ ମନ୍ଦିର ଚାରିପାଖରେ ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ପୁରା ଏସବୁ କାଦ ଫାଦ ହେଇକି ଅଛି। ଆଗରେ ଏମିତି ନଥିଲା। ଏ ପୁରା ଲୋକମାନଙ୍କ ପାଇଁ ବହୁତ ଯୋଉ ଖରା ହେଉଛି, ତେଣୁକରି। के नहीं कुछ ଦିଲ। ଏଠି ବହୁତ ଲୋକମାନେ ଆସନ୍ତି ପିକନିକ୍ ପାଇଁ ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆମ ଗାଁ ଡେଇଁକି ଆମର ମହେନ୍ଦ୍ରଗିରି ଅଛି। ଏଇଟା ମହେନ୍ଦ୍ରଗିରି ଯିବା ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ। କେତେ କେତେ ପାସ୍ ଥିବ ଋଷି? ପୁରା ପର୍ବତ ଉପରେ ଭଗବାନ ଅଛନ୍ତି, ତେଣୁକରି ପାଉଚ ଚଢ଼ି ଚଢ଼ି ହାଲିଆ ହେଇଗଲି। କଥା ବି କହି ସେ ଭଲସେ ଉଚ୍ଚାରଣ ବି କରି ହେଉନି ପୁରା। ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଗକୁ ମୁଁ ଆପଣଙ୍କୁ ଦେଖାଉଛି। ଆଜି ତ ଗହଳି ନଥିବ କି ପାଇଁ ସଣ୍ଡେ ଥିଲା ଆଜି, ଲୋକମାନେ ଆସିବେନି। କାଲି ବହୁତ ଗହଳି ରହିବ। ତାପରେ କାର୍ତ୍ତିକ ମାସରେ ଏଠି ବହୁତ ଗହଳି ଆଉ ବହୁତ ସ୍ପେସ୍ ବି ଅଛି ଲୋକମାନଙ୍କ ରୋଷେଇ କରିବା ପାଇଁ। ଭଗବାନ ଉପରେ ବିଷୟରେ ଟିକେ କ'ଣ କୁହ। ହଁ।
ଆଜ୍ଞା।
ଭଗବାନ ବିଷୟରେ କ'ଣ ଟିକେ କୁହ, କେବେ ଷ୍ଟାର୍ଟ ହେଇଥିଲା ପୂଜା?
ଏଇଟା ତ ପୁରୁଣା ମନ୍ଦିର, ରଜା 700 ବର୍ଷ ତଳର ମନ୍ଦିର ଇଏ, ଏବେ ମନ୍ଦିର ନାହିଁ। ରଜା ଜଉଡ଼ା ରଜାଙ୍କର ମନ୍ଦିର। ମନ୍ଦିରରେ ଖାଲି ଏବେ କାମ ଏକା ଟିକେ ଟିକେ ଉନ୍ନତି ହେବ। ଏଇଟା ପୀଠଟା ହେଉଛି 700 ରଜା ଜଉଡ଼ା।
ଭଗବାନ ଏଠି ଉଭା ହେଇକି ଅଛନ୍ତି?
ହଉ, ଭାଇ ଅଛନ୍ତି। ଜଉଡ଼ା ରଜାଙ୍କର ମନ୍ଦିର, ରଜା ସ୍ଥାପନା କରିଥିଲେ। ମନ୍ଦିରଟି ସାନ ମନ୍ଦିରଟି ଥିଲା ଆଜ୍ଞା, ଛୋଟ ମନ୍ଦିରଟି ହେଇଗଲି। ଏଇ ଯେଉଁ ପୋଖରୀଟା ଏ ସାଇଡ଼ରେ ରହିଲା, ଯେତେବେଳେ ଏତିକି ଆଜ୍ଞା ଥିଲା ମନ୍ଦିରଟା। ଏଇ ସାଇଡ଼ଟା ଏକ୍ସଟେନ୍ସନ୍ ହେଇଯାଇଛି ଏପଟଟା, ଭିତରଟାକୁ କିଛି ବଢ଼ା ହେଇନି।
ସେ ମହାମାୟୀ ମନ୍ଦିର କିଏ ପୂଜା କରୁଛନ୍ତି?
ମହା ମନ୍ଦିର ଆମେ ଆଜ୍ଞା।
ତମେ ଯିବ ନା? ହଁ।
ହେଲେ ଏବେ ଆଜ୍ଞା ଏଇଟା ବଢ଼ିଛି ଏତେକ।
ହଁ।
ବୁଝିଲେ?
ହଁ, ଆଉ ସେଇଟା କ'ଣ କରୁଛ ସେ ଯୋଉ ମନ୍ଦିର?
ଭ୍ୟୁ ପଏଣ୍ଟଟା ଲୋକ ବୁଲା ଚଲା।
ହଁ, ଭ୍ୟୁ ପଏଣ୍ଟଟା କି?
ହଁ।
ହୁଁ ହୁଁ ହୁଁ
ବସା ଉଠା ସିନେରୀ ପାଇଁ।
ହୁଁ ହୁଁ ଏ ପଥର ତଳ ଦେଇ ପୁରୀ ପଳେଇବେ ପରା।
ପୁରୀ ସେତେବେଳେ ଯାଉଥିଲେ ଋଷି ମୁନି ମାନେ, ଏବେ ଆଉ କିଏ ଯିବେ କି ଆଜ୍ଞା?
ହୁଁ ହୁଁ ହୁଁ
ପଥର ତଳେ ପୁରୀ କୁଆଡ଼େ ରାସ୍ତା ଥିଲା?
ନା, ସତ୍ୟତା ଭଗବାନ ନା।
ପୁରୀ ନାହିଁ ଯେ, ଆକୁ ମହେନ୍ଦ୍ରକୁ ଲିଙ୍କ ଅଛି। ମହେନ୍ଦ୍ରକୁ ଲିଙ୍କ ଅଛି।
ମହେନ୍ଦ୍ର।
କାହିଁକି ବୋଇଲେ ଆଉ ଗୋଟେ ପୁରୁଣା କିମ୍ବଦନ୍ତୀ ରହିଛି ମହାଭାରତରେ। ଯେତେବେଳେ ଆମର ଯୋଉ ମହାଭାରତ ପଞ୍ଚ ପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସ କରୁଥିଲେ, ଆମର ମହେନ୍ଦ୍ରଗିରି ଯେତେବେଳେ ଅର୍ଜୁନ ଗଣ୍ଡା ବୋଲିକି ଗୋବଧ କଲେ, ପିତୃଶ୍ରାଦ୍ଧ ପାଇଁ ଅର୍ଜୁନ ଗଣ୍ଡା ବୋଲି ଯେତେବେଳେ ଗାଈ ଗୋପିଳା ଗାଈ ବଧ କଲେ ଗୋଟେ ମହେନ୍ଦ୍ର ପାହାଡ଼ ଉପରେ, ସେତେବେଳେ ଅର୍ଜୁନଙ୍କୁ ଗୋହତ୍ୟା ଦୋଷ ଲାଗିଲା।
ସେତେବେଳେ 33 କୋଟି ଦେବତାଙ୍କୁ ଡାକିକି ଅର୍ଜୁନଙ୍କୁ ସେ ଗୋହତ୍ୟାରୁ ମୁକ୍ତି କରିଥିଲେ। ଭଗବାନ କୃଷ୍ଣ ନିଜେ ଆସିକିରି, 33 କୋଟି ଦେବତା ଆସିକିରି। ତେଣୁକରି ମହେନ୍ଦ୍ର ଏତେ ବଣ ଥିଲା, ସେତେବେଳେ ଲୋକେ ଚାଲି ଯାଉଛନ୍ତି ନା ବଡ଼ ପରିଶ୍ରମ କରିକି।
ଆଉ ଆଜ୍ଞା ତ ସବୁ କହିଲେ, ସବୁ କିଛି ଆପଣଙ୍କୁ ଏକ୍ସପ୍ଲେନ୍ କଲେ।
ବୁଝିଲେ ନା?
ଆଉ ମୁଁ କ'ଣ କହିବି ତ, ଆଜ୍ଞା ତ ସବୁ ଜାଣିଛନ୍ତି। ଆଉ ଆଗକୁ ଦେଖିବେ ମହାମାୟୀ ମନ୍ଦିର। ଆସନ୍ତୁ, ପୂଜା କେମିତି କ'ଣ କରି ସାର୍।
ବୁଝିଲେ?
ପୁରା ନାଇଁ କି?
ହଁ, ଏବେ ଗଭର୍ଣ୍ଣମେଣ୍ଟର
କନଷ୍ଟ୍ରକ୍ସନ୍ କାମ ଚାଲିଛି।
2 କୋଟି ଆସିଛି ତ।
ହୁଁ ହୁଁ
ସେ ପଇସାରେ କାମ ସବୁ କଣ୍ଟ୍ରାକ୍ଟ
ଚାଲୁଛନ୍ତି, ହଁ। ଏ ପଛରେ ଅଛନ୍ତି ନା ଭଗବାନ, ମନ୍ଦିରରେ ଆଣି ରଖିଲେ?
କୋଉଠି?
ଏଇଠି ରଖିଲେ।
ଫୁଟି ଘରେ ମୂର୍ତ୍ତି ସେଇଠି ରଖି ଆସନ୍ତି।
ଆଉ ଏଇଠି?
ଏଇଠି ସ୍ଥାପନା କରାହେଲା।
ହୁଁ ହୁଁ
ମନ୍ଦିର ହେଇକିରି।
ହୁଁ ହୁଁ
ସେଇଟା ସେଇଠି ଏକା ଅଛନ୍ତି ମା।
ହୁଁ ହୁଁ
ବୁଝିଲେ?
ହୁଁ। ଏଠି ଲଗେଇ ଦେଇଛନ୍ତି। ଆଜ୍ଞା, ମହାମାୟୀ ମନ୍ଦିର ମହାପ୍ରଭୁ ସତ୍ୟତା ନା? ଏଇଟା ଯୋଉ ଆର ବର୍ଷ ହେଲା, କେମିତି ହେଲା? ପିଲା ଇଏ ଆସିଲା ପରା?
ହଁ, ସେଇଟା ଏଇଟା ହେଇକି ତ 4 ବର୍ଷ ହେଇଥିଲା, ହେଇକି 4 ବର୍ଷ ହେଇଥିଲା। ଏଇଟା ଏବେ ଏଇଠି ମନ୍ଦିର ଟେକିକିରି ପ୍ରତିଷ୍ଠା କରା, ସେଇଠି ଫୁଟି ବାହାରୁଛନ୍ତି ନା।
ଫୁଟି ସେଇଟା କେବେଠୁ ଷ୍ଟାର୍ଟ? 4 ବର୍ଷ ହେଇଛି?
ହଁ, 4 ବର୍ଷ।
ଲକଡାଉନ ବେଳକୁ?
ହଁ, ଲକଡାଉନ ଆଗରୁ ହେଇଛି, ଲକଡାଉନ ଆଗରୁ।
କାହା ଗୋଟେ ସ୍ୱପ୍ନ ହେଲା ପରା ଆମର।
ହଉ ହେଲା, ରହିଲା ଆଜ୍ଞା।
ହଁ।
ଏଠି ଏଇ ଗାଁର ଯୋଉ ଗୋଟେ ପିଲାଟାକୁ ସ୍ୱପ୍ନରେ ଆସିଥିଲା, ଭଗବାନ ଏଠୁ ହିଁ ଫୁଟି ବାହାରିଛନ୍ତି। ଆଉ ଆପଣଙ୍କୁ ମୁଁ ଦେଖୁଛି, ଏଇଟା ଯେତେବେଳେ ପ୍ରତିଷ୍ଠା କଲେ ଏଇ ମନ୍ଦିରଟି, ଦେଖନ୍ତୁ ମନ୍ଦିର, ଏଇ ମନ୍ଦିରଟିରେ ଆଣିକି ଉପସ୍ଥାପନା କଲେ, କିନ୍ତୁ ଭଗବାନ ଆମର ଏଠି ଫୁଟି ବାହାରିଛନ୍ତି। ଆପଣ ଭଗବାନ ଦେଖିବେ। ବହୁତ ସତ୍ୟତା ଭଗବାନ ଆମର ମହାନ। ସେଇ ପଥର ସନ୍ଧି ମଧ୍ୟରେ ବି ଭଗବାନ ଅଛନ୍ତି। ଏତିକି ଥିଲା ଆମର ଜିଲୁଣ୍ଡା ମନ୍ଦିରର କାହାଣୀ ସବୁକିଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ଏମିତି ଭଲ ପାଇବା ଦିଅନ୍ତୁ ମୋତେ, ମୁଁ ଆଗକୁ ଆଗକୁ ସବୁକିଛି ଭଲ ଭଲ ଆମ ଏରିଆର, ଆମ ଅଞ୍ଚଳର, ଆମ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପ୍ରସିଦ୍ଧ ଆମ ଟୁରିଷ୍ଟ ପ୍ଲେସ୍ କିମ୍ବା ଆମର ଭଗବାନ ସ୍ଥାନ ସବୁକିଛି ମୁଁ ଆପଣ ଆଗକୁ ନେଇ ଆଣିବି।
ସେଇଟା ଆମ ରୋଷେଇ।